ଏଇଠି ତ ବାପାଙ୍କ ନର୍ସିଂ ହୋମ, ଆଉ ତମେ ଚାହିଁଲେ।
ଆରେ, କଣ ହେଇଛି କଥାଟା କୁହ, ନ କହିଲେ ଜାଣିବି କେମିତି? କଣ ହେଇଛି କୁହ।
ଆରେ, ଗୋଟେ ଲୋକକୁ ଏଇଟା ମର୍ଡର କରିଦେଇ ଅପରେସନ ପରେ ସେ ଲୋକଟା ଆଇସିୟୁ ରୁମରେ ଥିଲା। ଏ ସବୁ ଭିତରେ ପଶି ତା ମୁହଁରୁ ଅକ୍ସିଜେନ ମାସ୍କଟା ବାହାର କରିଦେଲା। ସେ ଲୋକଟା କିଛି ସମୟ ଭିତରେ ଛଟ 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 ହେଇ ମରିଗଲା।
God! ତମେ ଏତେ ବଡ ଶୈତାନ, ଶେଷରେ ଅନ୍ୟର ଜୀବନ ନେଇଗଲ। ମାରିଦିଅନ୍ତୁ ଆଜ୍ଞା, ଏଇଟାକୁ ଜୀବନ ଶେଷ କରିଦିଅନ୍ତୁ। ସେ ଅନ୍ୟର ଜୀବନ ନେଇପାରେ, ତାର ବଞ୍ଚିବାର କୌଣସି ଅଧିକାର ନାହିଁ। ମାରିଦିଅନ୍ତୁ ଏଟାକୁ। ଦରକାର ପଡ଼ିଲେ ଏଇ ଇଡିୟଟଟାକୁ ପୋଲିସରେ ଦେଇଦିଅନ୍ତୁ।
ଶୁଣିଲୁ ମ୍ୟାଡାମ କଣ କଲେ, ଶୁଣିଲୁ? ମୁଁ ତତେ
କଣ ମତେ? ନାଇଁ, କଣ ମତେ? ଆଉ ତମେ ମାନେ ଚାହିଁଲେ କଣ ମତେ ଫାଶୀ ହେଇଯିବ? ତମେ କଣ ଜଜର ଭାଇ ଆଉ ଇଏ କଣ ଜଜର ନାତୁଣୀ? ମୁଁ କହୁଛି, ମୁଁ ସେ ଲୋକଟା ମାରିବି।
ମାରିବୁ? ତାହେଲେ କିଏ ମାରିଛି କହୁନୁ?
କୁହ, ଚୁପ୍ ରହିଲେ କାହିଁକି? ତାଙ୍କ ପ୍ରଶ୍ନର ଉତ୍ତର ଦିଅ। ଯଦି ତମେ ମାନ, ତାହେଲେ ମାରିଛି କିଏ କୁହ। ଚୁପ୍ ରହିଲେ କାହିଁକି?
ଏଇ ମାରିଛି।
ମିଛ କଥା, ମିଛ କଥା ଏସବୁ।
ଏଇ, ଜମାରୁ ପାଟି କରନା। ଏ କଥା ଯଦି ପବ୍ଲିକ ଜାଣିବେ ନା, ପୋଲିସ ପାଖରେ ଖବର ପହଞ୍ଚିବ, ତାପରେ କଣ ହବ ତମ ଅବସ୍ଥା?
ବିଚାରାକୁ ଜେଲ ହେଇଯିବ, ତମ ନର୍ସିଂ ହୋମ ସିଜ୍ ହେଇଯିବ, ଆଉ ଲୋକମାନେ ତମ ନର୍ସିଂ ହୋମରେ ନିଆଁ ଲଗେଇଦେବେ।
ନାଇଁ, ତମେ ସେମିତି କରନି। ତା ନହେଲେ ମୋ ଡାଡି ମାନସିକ ସନ୍ତୁଳନ ହରାଇ ବସିବେ। ମୋ ମାମାର ହାର୍ଟ ରୋଗ, ସିଏ ବି ମରିଯିବ।
ସୀତାଘର, ଆମେ ତ ସେଇଆ ଚାହୁଁଛୁ।
ମାନେ?
ମାନେ ଶୁଣ। ସେଇଟା ଥିଲା ସୁଟିଂ ଭିଡିଓ, ଆଉ ମୋ ପାଖରେ ଯୋଉଟା ଅଛି ଡାଇରେକ୍ଟ ଟେଲିକାଷ୍ଟ। ହଁ, ଦେଖ।
ନାଇଁ, ଦେଇଦିଅନ୍ତୁ ଆଜ୍ଞା, ଦେଇଦିଅନ୍ତୁ। ମୋ ଭାଇ ଯାହା ମାଗୁଛି ତାକୁ ଦେଇଦିଅନ୍ତୁ।
ଦେବି, ଦେବି, ନିଶ୍ଚୟ ଦେବି।
ଦେଇଦିଅନ୍ତୁ ଆଜ୍ଞା, ତା ନହେଲେ ମୋ ଡାଡି ମରିଯିବେ, ମୋ ମାମା ବି ମରିଯିବ, ମୋ ଭାଇ ବି ମରିଯିବ, ଆମ ଘରଟା ମଶାଣି ପାଲଟିଯିବ।
ଓକେ। ଏ ଭିଡିଓଟା ଆମ ପାଖରେ ରଖିବୁ, କାହାକୁ ଦେଖେଇବୁନି, ତୋ ଭାଇକୁ ବି ମରିବାକୁ ଦବୁନି। କିନ୍ତୁ ତତେ ଆମର ଗୋଟେ କଣ୍ଡିସନରେ ରାଜି ହବାକୁ ପଡିବ।
କଣ୍ଡିସନ? କୋଉ କଣ୍ଡିସନ?
ତୁ ମୋ ମାମୁଁ, ମତେ ଲାଜ ମାଡୁଛି, ତମେ କୁହ।
କହୁଥିଲୁ କହିଦଉ, ଫେର ମତେ କହୁଛୁ ଲାଜ ମାଡୁଛୁ। ତୋ ଭଣଜା ମତେ ମାମୁଁ ଡାକୁଛୁ, ମୁଁ କେମିତି କହିବି? ତୁ କହ।
ନା ମ, ଗୋଟେ ଭଲ।
ଆଶ୍ଚର୍ଯ୍ୟ ବ୍ୟାପାର, ତୁ କହିଦଉନୁ।
ନା, ତମେ କୁହ, ମତେ ଭଲ।
ତୋ ଇଚ୍ଛା। ଏଇ, କୁଆଡ଼େ ଚାଲି ଯାଉଛୁ ଖୁସି ସାବତ ରାୟ? ସୁନା ପିଲା ପରି ଫେରିଆ, ଫେରିଆ। ତା ନହେଲେ ଖବରଟା ଯଦି ପାଖ ପୋଲିସ ଷ୍ଟେସନ ଆଇଆଇସି ପାଖରେ ପହଞ୍ଚିବ ନା, କଣ ହବ ତ ଅବସ୍ଥା?
ଗୋଟାଏ ପହଞ୍ଚିବ ତ ଭାଇ ହାତରୁ ସିଗାରେଟଟା ଛଡ଼େଇ ନିଆଯିବ।
ଏ ଚୁଟକିରେ ତ ପରିବାର ପୁରା ବର୍ବାଦ। ବେଗ, ବେଗ, ବେଗ।
ନାଇଁ, ଛାଡ଼ି ଦିଅନ୍ତୁ ଆଜ୍ଞା, ମୋ ଦୟା କରନ୍ତୁ ଆଜ୍ଞା, ମତେ ଏତେ ବଡ ଶାସ୍ତି ଦିଅନ୍ତୁନି, ଶାସ୍ତି ଦିଅନ୍ତୁନି ମତେ।
ମାମୁଁ, ଏ ମେଡିକାଲ ପାଖରେ ଗୋଟେ ଫାଙ୍କା ରୁମଟେ ଅଛି, ଆମେ ଦି ଜଣ ସେଇଠିକି ଯାଉଛୁ।
ନାଇଁ, ତମେ ସେମିତି କରନି। ଦେଖ, ମୁଁ ଗୋଟେ ଅବିବାହିତ ଝିଅ। ଯଦି ପାରୁଛ ମତେ ମାରିଦିଅ, ନ ମାରି ପାରିଲେ ମତେ ବିଷ ଆଣିକି ମୁଁ ନିଜେ ପିଇକି ମରିଯିବି। ହେଲେ ଏତେ ବଡ ଶାସ୍ତି ଦିଅନି ମତେ। ମୋ ମୁହଁକୁ ଟିକେ ଚାହଁ ବାବୁ, ମୋ ମୁହଁକୁ ଟିକେ ଚାହଁ।
ଏଇ, ତୋତେ ମୋ ଭଣଜା ସହିତ ସେ ପାଖ ରୁମକୁ ଯିବାକୁ ପଡିବ।
ନାଇଁ ବାବୁ, ଆପଣ ବାପାଙ୍କ ପରି ମୁଁ ଆପଣଙ୍କ ଝିଅ ପରି, ମତେ ଛାଡ଼ି ଦିଅନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ବାବା ଝିଅ, ଝିଅ ବାବା ଶବ୍ଦ ଗୁଡା କହି ମୋ ସିଷ୍ଟମକୁ ହ୍ୟାଙ୍ଗ ଖରାପ କରିଦଉଛି। କାହିଁକିନା ସେ ଶବ୍ଦ ଗୁଡା ଶୁଣିଲେ ନା, ଏ ପରଶୁରାମ ସେଇ ପରଶୁରାମ ପାଲଟିଯିବ ସେ ମାର ବେକ କାଟିଥିଲା। ତୋ ବେକ କାଟିଦେବାକୁ ମତେ ବେଶୀ ସମୟ ଲାଗିବନି।
ଆପଣ ବୁଝୁନାହାନ୍ତି କାହିଁକି? ଗୋଟେ କୁଆଁରୀ ଝିଅର ଜୀବନ କୋଉଠି, ମୃତ୍ୟୁ କୋଉଠି, କାହିଁକି ବୁଝୁନାହାନ୍ତି?
ଦେ ଭଣଜା, ହାଇ, ନେଇଯା ଏଟାକୁ, ନେଇଯା।
ଆସ ନା, ଆସ, ଆସ। ମାମୁଁ, ମତେ ଟିକେ ହେଲ୍ପ କର। ଆସରେ ପିଲେ, ବଣକୁ ଯିବା।
ପାଚିଲା ପାଚିଲା କେନ୍ଦୁ ଖାଇବା।
ବରଫ ଅଗଣାରେ ଖେଳିବା ଦୋଳି।
ବୁଦା ବୁଦା ବୁଲି ଖାଇବା କୋଳି।
ନାଇଁ ବାବୁ, ଆପଣ ଏତେ ବଡ ଭୁଲ କରନ୍ତୁନି ବାବୁ, ମତେ ଏତେ ବଡ ଶାସ୍ତି ଦିଅନ୍ତୁନି ବାବୁ। ବାବୁ, ମୁଁ ଆପଣଙ୍କୁ ଅଭିଶାପ ଦଉନି ବାବୁ, ମୁଁ ଆପଣଙ୍କୁ କହିଦଉଛି, କୋଉ ପାପର ଭୁଲ ମତେ ଭୋଗିବାକୁ ପଡୁଛି ସେ କଥା ମୁଁ ଜାଣିନି, କୋଉ ପାପର ପ୍ରାୟଶ୍ଚିତ କରିବାକୁ ପଡୁଛି ସେ କଥା ବି ମୁଁ ଜାଣିନି। ଏ ବାବୁ, ଆଜି ସିନା ମତେ ଘୃଣା କରୁଛନ୍ତି, ମୁହଁ ବୁଲେଇକି ଚାଲି ଯାଉଛନ୍ତି, ହେଲେ ସମୟ ଆସିବ ବାବୁ, ଆପଣ ପ୍ରାୟଶ୍ଚିତ କରିବାକୁ ପାଗଳ ହେଇଯିବେ। ଏ ନିର୍ଦ୍ଦୋଷ ଝିଅର କାନ୍ଦୁରା ଆଖି ଆପଣଙ୍କ ଲୁହର କାରଣ ହବ ବାବୁ। ବାବୁ, ସମୟ ଆସିବ, ଏ ଆପଣ ଦି ହାତ।
ମୁଁ ତତେ ଟିକେ ଗେଲ କରିବି। ଆ ଝିଅ, ତତେ ଟିକେ ଗେଲ କରିବି ଆ।
ହେଇଯା ଏଇଟାକୁ, ହେଇଯା।